ଆସିଗଲା ଅବିକା କ'ଣ ସପିଂ କରିକି। କୋଉ ମଲ୍ ଯାଇଥିଲୁ? ତା ଦେହରେ ନେଇକି ଆଇଛି ଗୋଟେ ବେଡ଼ସିଟ୍ ଫ୍ରି ଅଫ୍ କଷ୍ଟ ନା 150 ଟଙ୍କା, 1000 ଟଙ୍କା ବେଡ଼ସିଟ୍ କି 150 ଟଙ୍କା, 2050 ଟଙ୍କା ସପିଂ କଲେ ସେଥିରେ 150 ଟଙ୍କା, 1000 ଟଙ୍କାର ବେଡ଼ସିଟ୍ଟାକୁ 150 ଟଙ୍କା ଦେଲେ ପାଇଯାଉଛନ୍ତି। ଏଇଟା ହେଉଛି ହେଲୋ ଷ୍ଟାଇଲ୍ ବଜାର। ଭଲ ଅଛି କଲେକ୍ସନ୍, ଭଲସେ ରଖିଛି ନାଇଁ, ପସନ୍ଦ ଯୋଗ୍ୟ କଲେକ୍ସନ୍ ରଖିଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମା ପୁଅ ଅଫିସିଆଲ ବ୍ଲଗ୍ସର ଫ୍ରେଶ୍ ଏକ ବ୍ଲଗ୍ସକୁ। ଆଶା କରୁ ଜଗନ୍ନାଥ କୃପା ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବହୁତ ଭଲରେ ଅଛୁ। କେମିତି ଅଛୁ ତୁ?
ଭଲରେ ଅଛି।
ତ ଯଦି ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ଚ୍ୟାନେଲ୍ ମୁଁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯାହା ନୂଆ ନୂଆ ଭିଡ଼ିଓ ପୋଷ୍ଟ କରି ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କୁ ଯିବ। ପୁଅ, କ'ଣ କଲୁ? ତ ଆଜି ପୁଅ ତୁ କେତେ ଖୁସି ଅଛୁ?
ବହୁତ, ମାନେ ଏତେ ଖୁସି ଯେ ମାନେ
ଖୁସିର ରାଜଟା କ'ଣ?
ଘର ଲୋକ ସବୁ ଆସୁଛନ୍ତି ଆଜି ବାଲିଯାତ୍ରା ବି ଆମେ ଯିବୁ। ବହୁତ ମଜା ଆଏଗା।
ବାଲିଯାତ୍ରା ଅଲରେଡ଼ି ଥରେ ଯାଇକି ବୁଲିକି ଆସିସାରିଛି।
ଅଧା।
ତାପରେ ଅଧା।
ବଡ଼ ପିଣ୍ଡାଟା ଆମେ ବହୁତ ବୁଲିନୁ, ଖାଲି ତୁମେ ବାହାର ଫାଷ୍ଟ ଶାଢ଼ୀ କିଣିଲ ଟିକେ, ବାସ୍ ସେତିକି।
ଶାଢ଼ୀ କୋଉଠି କିଣିଛି?
ମାନେ ମାମା 6000 ଟଙ୍କା ସପିଂ କରୁଛନ୍ତି, ମାନେ ଭାବୁଥ।
ଶାଢ଼ୀ କିଛି କିଣା ହେଇନି ତ?
ସେଠି ବାଲିଯାତ୍ରା ନୁହଁ, ଆରେ କ'ଣ ସେ ଶାଢ଼ୀ ଦୋକାନ ଦେଖୁଥିଲେ। ମୋର କିଣିଛନ୍ତି 2000 ଟଙ୍କାରେ, ତାଙ୍କର ବୋଉର ମିଶି 4000 ଟଙ୍କା କିଣିଛନ୍ତି। କ'ଣ କିଣିଲେ ସେ ଭଗବାନ ଜାଣେ। ଆଉ ଖାଇଛି ମୁଁ 1000 ଟଙ୍କା ଏକେଲା।
ଆଜି ଆସୁଛି ମା ତ ଅଛି, ଆଜି ଆସୁଛି ମୋ ଭଉଣୀ। ତ ଆସିଲେ ଆମେ ବୁଲିବା ପାଇଁକି ଯିବୁ। ଟାଇମ୍ ଅଲରେଡ଼ି ହେଇଗଲାଣି 4:30। ତ ସେ ଶୀଘ୍ର ଆସିବା କଥା, ଯେହେତୁ ଆଜି କାମ ଥିଲା ଆସିପାରିନଥିଲା, ତ ଏବେ ବାହାରିକି ଆସିଛି। ତ ପହଞ୍ଚିବ ଆଉ 10 15 20 ମିନିଟ୍ ଭିତରେ ପହଞ୍ଚିଯିବ। ତ ପହଞ୍ଚିଗଲା ପରେ ଆମେ ବାହାରି ଯିବୁ ବାଲିଯାତ୍ରା। ତ ଆଜି ଟିକେ
ଆଉ ମୁଁ ଟ୍ୟୁସନ୍ ଫୋନ୍ କରିବି, ମିସ୍ ଆପଣ ଆଜି ପଳାନ୍ତୁ ବାଲିଯାତ୍ରା, କ'ଣ ଆଜି ମୁଁ ଛୁଟି ରହିବି।
ତୋ କଥାରେ।
ମୋ କଥା, ମିସ୍ ଯାଇଥିଲା ବୁଲିବା, ଆଜି ଟିକେ ପଳେଇ ଟିକେ, ମୁଁ ତ ଆବସେଣ୍ଟ ରହିଯାଇଛି। ତ ଆଜି ମୁଁ ମାନେ ଏତେ ଖୁସି, ମାନେ ମୋ ଜୀବନର ଅନ୍ତର ଫାଟିକି ମୁଁ ଆଜି ବହୁତ ଖୁସି। ଏତେ ମାନେ ମୁଁ ସ୍କୁଲରେ ଭାବୁଛି।
ଏକ୍ସପ୍ଲେନ୍ କରିପାରୁନି।
ଆଉ ଆଜି ତ ଆଜି ତ ପୁଣି ବୁଧବାର, ମାନେ ଭାବୁଥାନ୍ତୁ କ'ଣ କ'ଣ ଆମ ଘରେ ହେଇଛି।
ଏତେ ସାରା। ଘରେ ଅଲରେଡ଼ି ଆମର ହେଇଛି ମାଟି ହାଣ୍ଡି ଚିକେନ୍ ହେଇଛି, ତା ସହିତ ମାଛ ତରକାରୀ ବି ବେସର, ମାନେ ମାଛ ଆମ୍ବୁଲ ଦିଆ ହେଇ ଝୋଳ ହେଇଛି। ତ ତାପରେ ବି ବାହାରେ କ'ଣ ହେଲା?
ମାମା! କି ବାସ୍ନା ମାମା! Once more, once more. କି ବାସ୍ନା ମାମା, ମୁଁ କଣ କହିବି? ଓ ଭାଇ!
ସି ତେଲ ହେଇବ, ସିଧା କର, ସିଧା କର, ସିଧା କର।
ଅଛି ମାମା, ଗୋଟେ ଜିନିଷ କରିବେ, ତା ଦେହରେ 10ଟା ଖଣ୍ଡେ ଜିନିଷ।
ତେଲ ଢାଳି ହେଇଯିବ, ସିଧା ତ ଗଲା ଗଲା, ଢାଳି ହେଇଗଲା। ସିଧା ରୋକ, ସିଧା କର। ତା ମାଛ ତେଲ।
ଗୋଟେ ପେଟି ମାଛ ଅଛି।
ପେଟି ମାଛ ତୋ ନୁହଁ।
ଆଉ?
ପେଟି ମାଛଟା ଡଡୁଲୁର।
ଆଉ ଧନ।
ଏଇଟା ଭଳିଆ। ଆଉ ଆମର ହେଇଛି ମାଟି ହାଣ୍ଡିରେ ଚିକେନ୍। ତ ଆଜି କେହି ଖାଇନାହାନ୍ତି, ସେମିତି ଆମେ ଥୁଆ ହେଇଛି। ତ ମାନେ ପଙ୍କଜ ଏଣା ପାଇଁ କରିଥିଲି, ତ ସେମାନେ ଲେଟ୍ରେ ଆସୁଛନ୍ତି। ତ ଭାବିଥିଲି ସେ ଭଉଣୀ କହିଥିଲା ଯାଇ ଖାଇବେ ବୋଲି, ତ ସେଥିପାଇଁ କି ବନେଇଥିଲି ଆଗୁଆ। ତ ଯେହେତୁ ସେମାନେ ଆସିନାହାନ୍ତି, ଥୁଆ ହେଇ ସେମିତି ଖାଇନାହାନ୍ତି କେହି।
ମୁଁ ବହୁତ ଖୁସି, ମାନେ ଏକ୍ସପ୍ରେସ୍ କରିପାରୁନି, ଦୁନିଆ ସବୁ ଖୁସି ହେଇଯାଇଛି।
ଯା, ଡ୍ରେସ୍ ଚେଞ୍ଜ କରି ଫ୍ରେଶ୍ ହେଇ ଚାଲି ଆସ, ଖାଇଦେ।
ତାପରେ ମାଟି ହାଣ୍ଡି ଖାଇବି।
ମାଟି ହାଣ୍ଡି ଖାଇବ, ମାଟି ହାଣ୍ଡି କି ନା ମାଟି ହାଣ୍ଡି ଚିକେନ ଖାଇବ, ମାଟି ହାଣ୍ଡି ଖାଇବ କାଳେ ସେ। ଚାଲନ୍ତୁ, ଭଉଣୀ ଆସିଲା ପରେ ଆପଣଙ୍କୁ ଦେଖନ୍ତୁ ଦେଖାଉଛି ତ ଆମେ କେମିତି କ'ଣ ରେଡ଼ି ହେଇକି ବାହାରୁଛୁ ବାଲିଯାତ୍ରା ପାଇଁକି, ଆଉ ବାଲିଯାତ୍ରା କେମିତି ସାରା କେତେ ସାରା ବୁଲାବୁଲି କରୁଛୁ, ତ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଜଲ୍ଦି ଜଲ୍ଦି କିଏ ଏବେ ତୁ ଏକ ଲେଟ୍ରେ ଆଇଲୁ, ପୁଣି ପଛରେ ବସିକି 2 ଘଣ୍ଟା ନାଗି ଆସିବୁ, ତାପରେ ଆଉ ଯିବୁ କେତେବେଳେ? ନା ଯାତ୍ରା କିଏ ଯିବ? ବାଲିଯାତ୍ରା କିଏ ଯିବ ଏବେ? ହାତ ରଖ, ହାତ ରଖ, ହାତ ରଖ। ହଁ, ଆଉ ଜଲ୍ଦି ରେଡ଼ି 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 ହଉନୁ। ହଁ, କିଏ ରେଡ଼ି ହଉନି?
ଦେଖିଯା, ଦେଖିଯା।
ଦେଖିକା, ଦେଖିକା, ଦେଖିକା। କ'ଣ ମା ନାଇଁ ନଥିଲା, ସରିଯାଇଥିଲା ସେ ଯୋଉ। ଚାଲ, ତମେ ଗଲା ବାଲିଯାତ୍ରା ସରିଯାଇଥିବ, ଗଲାକୁ ବାଲିଯାତ୍ରା ସରିଯାଇଥିବ। ହଲି ଝୁଲି 7ଟା ବେଳକୁ ଯିବ ମାଝ। ବାହାରିଲୁଣି ବାଲିଯାତ୍ରା, ସେକେଣ୍ଡ ଟାଇମ୍ ଆମେ ବାଲିଯାତ୍ରା। କିଏ ସେ ବରଫ ଆଇସ୍କ୍ରିମ୍ ଆଉ?
ସଫ୍ଟିର ଏଇଠି କିଆ। ଏ ଟିକିଟି ଛୁଆ ଖେଳୁଛନ୍ତି, ବାବୁନା ଯାଉନି।
ଖାଉ।
ଦେଖନ୍ତୁ, ଝିଅ ଏଠି ଦୋଳି ଖେଳୁଥିଲା, ଦୋଳି ଖେଳୁଥିଲା। ମା ଏଠି କ'ଣ କିଣାକିଣି କରୁଥିଲା। ଯୁଆଡ଼େ ମୋ ସାନ ଭଉଣୀ ଯିବ, ଆଗ କିଣାକିଣି କରିବାଟା ତା ହେଉଛି ପ୍ରଧାନ। ମାନେ ଷ୍ଟେସନାରୀ ଜିନିଷକୁ ଯେକୌଣସି ଜିନିଷ ହଉ, ସେ ଆଗେ କିଣାକିଣି ନ କଲା ଆଗେ ସେଠୁ ଉଠିବ ହିଁ ନାହିଁ। ସେ ଏଠି କିଣାକିଣି କରିସାରିଲା। କିଣାକିଣି କରିସାରିଲା ପରେ ଆମେ ଏପଟକୁ ଆସିଲେ। ତ ଏଠି ବହୁତ ସାରା ଦୋଳି ଲାଗିଥିଲା। ସେ ଦୋଳି ସବୁ ବହୁତ ସାରା ଲୋକ ଏ ଦୋଳି ମାନେ ଏନ୍ଜୟ କରୁଥିଲେ, ଦୋଳି ଖେଳୁଥିଲେ। ତ ସେ ଦୋଳି ଖେଳ ତାଙ୍କୁ ଏତେ ମାନେ ତାଙ୍କର କିଛି ହେଉନଥିଲା, କିନ୍ତୁ ମୁଁ ଦୋଳି ବାହାରେ ଠିଆ ହେଇକି ବାସ୍ ଦେଖୁଥିଲି, ମୋ ମୁଣ୍ଡ ବୁଲଉଥିଲା। ଭାବନ୍ତୁ, ଦୋଳିକୁ ଦେଖିଲେ ମୋ ମୁଣ୍ଡ ବୁଲାଏ। ତ କେମିତି ଲୋକମାନେ ଖେଳୁଛନ୍ତି ମୁଁ ନିଜେ ବି ଜାଣିନି। ତ ଏଇଠି ଆମେ ଆସି ପହଞ୍ଚିଗଲେ କଟକ ଭିତରେ ପଶିଗଲେ। ତ ପଶିଗଲା ବେଳେ ଦେଖନ୍ତୁ, ବହୁତ ସାରା ଲାଇଟିଂ ଶୋ ହେଇଥିଲା, ମାନେ ଲାଇଟ୍, ବହୁତ ସାରା ଲାଇଟ୍ ଲାଗିଥିଲା। ଆଉ ତା ଭିତରେ ପୁରୁଣା ଫିଲ୍ମର କିଛି ମାନେ ପୋଷ୍ଟର ଲାଗିଥିଲା। ଆଉ ଏଠି ପ୍ରୋଗ୍ରାମ୍ ବି ହେଉଥିଲା, ଷ୍ଟେଜ୍ ପ୍ରୋଗ୍ରାମ୍ ବି ହେଉଥିଲା। ଆଉ ସେଇଠି ଏଇଠି ପର୍ଟିକୁଲାର ଏଇ ଜାଗାରେ ହିଁ ଗୋଟେ ଛୁଆର ମାନେ ଇଲେକ୍ଟ୍ରିକ୍ ସକ୍ ଖାଇକି ଡେଥ୍ ହେଇଯାଇଥିଲା। ତ ଦୟାକରି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି କି ପିଲାମାନଙ୍କୁ ସାଙ୍ଗରେ ହାତରେ ଧରନ୍ତୁ, ପିଲାମାନଙ୍କୁ ହାତ ଛଡ଼ା କରନ୍ତୁ ନାହିଁ, କାହିଁକିନା ଏଠି ଏତେ ସାରା ଗହଳି ଅଛି, ପିଲା ହଜିଗଲେ ହିଁ ପାଇବା ବହୁତ କଷ୍ଟ। ଆଉ ଏଠି ବହୁତ ଆଲାଉନ୍ସ ବି ହେଉଥିଲା କି ପିଲାମାନେ ତାଙ୍କ ପ୍ୟାରେଣ୍ଟସ୍କୁ ପାଉନାହାନ୍ତି, ତାଙ୍କ ପ୍ୟାରେଣ୍ଟସ୍ ପିଲାମାନଙ୍କୁ ପାଉନାହାନ୍ତି। ତ ଏମିତି କରନ୍ତୁ ନାହିଁ। ପିଲାମାନଙ୍କୁ ଯଦି ନେଇକି ଆସୁଛନ୍ତି ତ ପିଲାମାନଙ୍କୁ ହାତ ଛଡ଼ା କରନ୍ତୁ ନାହିଁ। ଆଉ ନିଶ୍ଚିନ୍ତ ବାଲିଯାତ୍ରାକୁ ଏନ୍ଜୟ କରନ୍ତୁ, କାହିଁକିନା ହେଉଛି ମାନେ ଏସିଆର ଲାର୍ଜେଷ୍ଟ ଫେଷ୍ଟିଭାଲ୍। ତେଣୁ କରିକି ଏଇ ମାନେ ପ୍ରତ୍ୟେକ ବର୍ଷ ଏଇ ବାଲିଯାତ୍ରା ଆସିଥାଏ। ଏଇ ବାଲିଯାତ୍ରାକୁ ଲୋକ ଏନ୍ଜୟ କରିବା ପାଇଁକି ଗୋଟେ ବର୍ଷ ପୁରା ଅପେକ୍ଷା କରିଥାନ୍ତି। ଆଉ ଦେଖନ୍ତୁ କେଉଁ ମାତ୍ରାରେ ଗହଳି ହେଇଛି। ତ ତା ଭିତରେ ପଶିଗଲାବେଳକୁ କେତେ ସାରା ଲୋକ ଦେଖିକି ମାନେ ନିଶ୍ୱାସ ବି ନେଇ ହେଉନଥିଲା, ଏତେ ସାରା ଗହଳି ଥିଲା। ତ ଚାରିପଟ ଯାକ ଗହଳି ହିଁ ଗହଳି, ଆଉ ଆଲୋକରେ ପୁରା ସୁସଜ୍ଜିତ ହେଇଥିଲା। ତ ଆମ ପିଲାମାନଙ୍କୁ ଯେହେତୁ ନେଇକି ଯାଇଥିଲୁ, ମୁଁ ତ ପିଲାମାନଙ୍କୁ ଧରିଥାଏ, ତା ବାପା ଧରିଥିଲା, ମାନେ ପଙ୍କଜ ଧରିଥିଲେ ଆମର କୁନି ପୁଅଟାକୁ, ଆଉ ମୁଁ ଧରିଥିଲି ଝିଅକୁ। ମୁଁ ତ କୁଆଡ଼େ ବି ଛାଡ଼ିନି, କାରଣ ମୁଁ ବହୁତ କେୟାରଫୁଲ୍, ମାନେ ଛୁଆଙ୍କୁ ବହୁତ କେୟାର ନିଏ, ବହୁତ କେୟାରିଂ। କାହିଁକିନା ମୋତେ ଜମା ଭଲ ଲାଗେନି ମୋ ପିଲା କେଉଁଠି କାନ୍ଦିବ, ପିଲା କେଉଁଠି ମୋତେ ଖୋଜିବ, ସେଇଟା ମୁଁ ଜମା ବି ବରଦାସ୍ତ କରିପାରିବିନି। ଏଠି ପହଞ୍ଚିଗଲେ ମୁଁ ଆଇସ୍କ୍ରିମ୍ ଖାଇବା ପାଇଁକି, କାହିଁକିନା ଆମର ବାବୁନା, ଛୋଟ ବାବୁନା ଆମର ଜିଦି କରୁଥିଲା ଆଇସ୍କ୍ରିମ୍ ପାଇଁ। ତ ଯେହେତୁ ଦେହ ବି ଭଲ ନାହିଁ, ଫିର୍ ବି ସେ ଆଇସ୍କ୍ରିମ୍ ପାଇଁ ଜିଦ୍ କଲା। ତ ସମସ୍ତେ ଏଠି ଆମେ ଆଇସ୍କ୍ରିମ୍ ଖାଇଲୁ। ତ ବାଲିଯାତ୍ରା ଆସିছে ମାନେ ପ୍ରତ୍ୟେକ ଜିନିଷ ଆମେ ତ ପ୍ରାୟତଃ ଲୋକ ଆସନ୍ତି ଏଠି ଖାଇବା ପାଇଁକି ହିଁ ଆସୁଛନ୍ତି। ତ ଆମେ ଖାଲି ଯାଇଥିଲୁ ଯେଉଁ ଖାଲି ଖାଇ ଖାଇକି ହିଁ ଆସିଛୁ, ଯାହା ତ କିଣିବା ତ ଅଲଗା କଥା, କିନ୍ତୁ ଏଇଟା ଖା ସେଇଟା ଖା କହିକିରି ଏମିତି ବହୁତ ସାରା ଜିନିଷ ଆମେ ଖାଇ ଖାଇକି ଆସିଲୁ। ତ ସେଠି ଆଇସ୍କ୍ରିମ୍ ଆମେ ଖାଇଲୁ। ଆଉ ବାଲିଯାତ୍ରାରେ ବହୁତ ସାରା ଢେର ସାରା ମଜା ନେଉଥିଲୁ। ଯେତେ ରାତି ବଢ଼ି ବଢ଼ି ଚାଲୁଥିଲା, ସେତେ ଗହଳି ବଢ଼ୁଥିଲା ଲୋକଙ୍କର। ଏଠି ଷ୍ଟେଜ୍ ପ୍ରୋଗ୍ରାମ୍ ବି ଲୋକ ଦେଖୁଥିଲେ। ଆମେ ବି କିଛି ସମୟ ପର୍ଯ୍ୟନ୍ତ ମାନେ ଷ୍ଟେଜ୍ ପ୍ରୋଗ୍ରାମ୍ ଦେଖିଲୁ। ବହୁତ ସାରା ମଜାମସ୍ତି ଲାଗିଲା। ଏଠି ଦୋଳି ବି ଖେଳ ହେଉଥିଲା। ଆଜ୍ଞା, ଏକୁଟିଆ ବୁଲିବା ଆଉ ଫ୍ୟାମିଲିଙ୍କ ସହିତ ବୁଲିବା ଭିତରେ ଆକାଶ ପାତାଳ ଫରକ। ତ ମୁଁ ଯେହେତୁ ମୋ ଫ୍ୟାମିଲିମାନଙ୍କୁ ପାଇଯାଇଥିଲି, ମୋ ଭଉଣୀ, ମୋ ମାଆ ସମସ୍ତେ ଆସିଥିଲେ, ତ ମୋ ଖୁସି କହିଲେ ନ ସରେ। ବରଂ ଗୋଡ଼ ପେନ୍ ହଉ, ଯାହା ବି କଷ୍ଟ ହଉ, ମୁଁ ଜାଣିଛି ବୁଲାବୁଲି କରିସାରିଲା ପରେ ବହୁତ ସାରା ଗୋଡ଼ ପେନ୍ ହେବ। ତ ପେନ୍ ହଉ ପଛେ, କିନ୍ତୁ ବୁଲାବୁଲି ଭିତରେ ବହୁତ ସାରା ମଜା ଲାଗୁଥିଲା। ଆଜ୍ଞା, ଏଇ ଖୁସିଟା କାଲି ଆସିବନି, ଏଇ ବାଲିଯାତ୍ରା ସରିଗଲା ପରେ ଆସିବନି। ତ ତେଣୁକରିକି ଆମେ ଏଇ ସବୁ ବାଲିଯାତ୍ରାକୁ ଏନ୍ଜୟ କରିବା, ପ୍ରତିଟି ମୋମେଣ୍ଟକୁ ଏନ୍ଜୟ କରିବା। ଏଇଟା ହେଉଛି ମାନେ କ'ଣ କହିଲେ, ଜୀବନଟା ଆକ୍ଚୁଆଲି ହେଉଛି ବହୁତ ସର୍ଟ।
ତ ଆଜି ଜୀବନ କାଲିକି ନାହିଁ, କ'ଣ ହେବ କାହା ସହିତ କେହି ବି କହିପାରିବେନି। ତେଣୁକରି ପ୍ରତିଟି ମୋମେଣ୍ଟକୁ ଆପଣମାନେ ଏନ୍ଜୟ କରନ୍ତୁ, ପ୍ରତିଟି ମୋମେଣ୍ଟକୁ ଆପଣମାନେ ଖୁସିରେ ଖୁସିରେ ବିତାନ୍ତୁ। ତ ଏପଟେ ଆମର ଲେଜର ଲାଇଟ୍ ଶୋ ଦେଖିବା ପାଇଁ ଆସିଥିଲୁ। ଯେହେତୁ ଲେଜର ଲାଇଟ୍ ଶୋ ବନ୍ଦ ଥିଲା, ତ କ'ଣ ପାଇଁ କି କେଜାଣି 2 ଦିନ ମାତ୍ର ଲେଜର ଲାଇଟ୍ ଶୋ ହେଲା, ତାପରେ ବନ୍ଦ କରିଦେଇଛନ୍ତି। ତ ପୁଅ ବହୁତ ଜିଦ୍ କରୁଥିଲା ଲେଜର ଲାଇଟ୍ ଶୋ ଦେଖିବା ପାଇଁ କି। ଆମେ ଗହଳି ଭିତରୁ ପୁରା ନଦୀ ବନ୍ଧ ଆଡ଼କୁ, ପୁରା ମାନେ ନଦୀ ପଠା ଦେହରେ କି ହେଇଥିଲା ଲେଜର ଲାଇଟ୍ ଶୋ। ତ ତେଣୁକରିକି ଆମେ ବାହାରିକି ଏପଟକୁ, ମାନେ ବାହାରକୁ ପଳେଇ ଆସୁଥିଲୁ ଦେଖିବୁ ଲେଜର ଲାଇଟ୍। କିଛି ଲୋକ କହିଲେ କି ନାଇଁ ଆଜ୍ଞା, ଏଠି ଲେଜର ଲାଇଟ୍ 2 ଦିନ ହିଁ ଶୋ ହେଇ ତାର ବନ୍ଦ କରିଦିଆଯାଇଛି। ତ ଲେଜର ଲାଇଟ୍ ଶୋ ଯେହେତୁ ବନ୍ଦ ଥିଲା, ଆମେ ପଛକୁ ବୁଲିଛୁ, ଦେଖିଲା ବେଳକୁ ଗୋଟେ ଡ୍ରୋନ୍ ଶୋ ହେଉଥିଲା। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଆକାଶକୁ ଅନେଇଲେ କେତେ ସୁନ୍ଦର ଲାଗୁଛି। ବଢ଼ିଆ ବଢ଼ିଆ ମାନେ ଚିତ୍ର ବିଚିତ୍ର ସବୁ ହେଉଥିଲା। ମାନେ ଏଇ ନୌକାର ଚିତ୍ର ହେଉଥିଲା, ତାପରେ ବାଲିଯାତ୍ରା ଲେଖା ଆସୁଥିଲା, ଆଉ କିଛି ମାନେ ନୌକା ଯେମିତି ପାଣି, ମାନେ ନଈରେ ଯେମିତି ନୌକା ଚାଲେ ସେମିତିକା କିଛି ହେଉଥିଲା। ଓମଫେଡ଼ ଲେଖା ଆସୁଥିଲା, ତା ସହିତ ବାଲିଯାତ୍ରା ଲେଖା ଆସୁଥିଲା, ବାଲିଯାତ୍ରା 2024, ଏମିତିଆ ବହୁତ ସାରା। ଆଉ ଅଶୋକ ସ୍ତମ୍ଭ ହେଉଥିଲା, ମାନେ ଚକ୍ର ହେଉଥିଲା, ବହୁତ ସାରା ଜିନିଷ ସେଠି ହେଉଥିଲା। ସେଇ ମାନେ ଲାଇଟିଂ ଦେଖାହେଉଥିଲା ଆକାଶରେ, ଏତେ ସୁନ୍ଦର ଲାଗୁଥିଲା। ଲୋକ ତ ସବୁ ତାକୁ ହିଁ ଏନ୍ଜୟ କରୁଥିଲେ। ଆମେ ବି ଆଉ ବାଦ ଯିବୁ କେମିତି? ଆମେ ବି ଠିଆ ହେଇକି ସମସ୍ତେ ସେଇ ଲେଜର ଲାଇଟ୍, ମାନେ ଡ୍ରୋନ୍ ଲାଇଟ୍ ଶୋ, ମାନେ ଡ୍ରୋନ୍ ଶୋକୁ ଆମେ ଦେଖିଲୁ। ବହୁତ ବହୁତ ଭଲ ଲାଗୁଥିଲା। ତ ଛାଡ଼ିକି ଆସିବା ପାଇଁ ଇଚ୍ଛା ହେଉନଥିଲା। ଯାହା ହଉ, ବହୁତ କମ୍ ସମୟ ପାଇଁ ଥିଲା ଆଉ ବହୁତ ଗୁଡ଼ିଏ ଚିତ୍ର ବି ସେଠି ହେଉଥିଲା। ତ ଯାହା ହଉ, ସବୁ ଯାକ ଆମେ ସବୁ ଗୁଡ଼ାକ ଆମେ ଦେଖିଲୁ। ଦେଖି ସାରିଲା ବହୁତ ସାରା ଏନ୍ଜୟ କଲୁ। ପିଲାମାନେ ବହୁତ ଖୁସି ହେଲେ, ତ ଆମେ ବି ଦେଖିଲୁ। ମୁଁ ତ ଲାଇଫ୍ରେ କେବେ ଏମିତିକା ଡ୍ରୋନ୍ ଶୋ ହୁଏ ବି ମୁଁ ଦେଖିନଥିଲି। ଏଠି ଜଗନ୍ନାଥଙ୍କର, ଜଗନ୍ନାଥ ବଳଭଦ୍ରଙ୍କର ମାନେ ଚିତ୍ର ହିଁ ହେଉଥିଲା। ତ ଏମିତି ଶୋ ମୁଁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି ଆଉ ତାକୁ ବହୁତ ବଢ଼ିଆ ସେ ଏନ୍ଜୟ କଲି, ବହୁତ ଭଲ ବି ଲାଗିଲା। ଯାହା ମାନେ ଏକ ତ ଫ୍ୟାମିଲି ଯାଇଛନ୍ତି ଖୁସି ଦୂରେ, ଏମିତି ଗୋଟେ ଶୋ ହେଉଥିଲା, ତାକୁ ଦେଖିକି ଆହୁରି ଖୁସି ଲାଗିଲା। ତିନି ରଥ ହେଉଥିଲା, ତ ଏମିତି ବହୁତ ସାରା ଜିନିଷ ହେଉଥିଲା। ତ ଆପଣମାନେ ଦେଖିପାରୁଥିବେ ଆକାଶରେ କେତେ ସାରା ଶୋ ହଉ, ମାନେ କେତେ ସାରା ଚିତ୍ର ସବୁ ହେଉଥିଲା। ଆଉ ତ ଆପଣମାନେ ବି ପ୍ରତିବର୍ଷ ଯେହେତୁ ହେଉଛି, ଆପଣମାନେ କେବେ ଗୋଟେ 10 ଦିନ ତ ହୁଏ, ତ 10 ଦିନ ଭିତରୁ କେବେ ଆପଣ ଗୋଟେ ଟାଇମ୍ ବାହାର କରିକି ଆସନ୍ତୁ ଆଉ ବାଲିଯାତ୍ରାକୁ ବହୁତ ସାରା ଏନ୍ଜୟ କରନ୍ତୁ। ଆଉ ଏଇଟା ହେଉଛି ଏସିଆର ଲାର୍ଜେଷ୍ଟ ଫେଷ୍ଟିଭାଲ୍, ତେଣୁ କରିକି ବହୁତ ବଢ଼ିଆ ହିଁ ହୁଏ ବାଲିଯାତ୍ରା, ପୁରା ଗହଳ ଚହଳ ଲାଗିକି ରହିଥାଏ। ଆଉ ତେଣୁ କରିକି ଆପଣମାନେ ବି ଆସନ୍ତୁ, ବାଲିଯାତ୍ରା ଏନ୍ଜୟ କରନ୍ତୁ ଆଉ ଫ୍ୟାମିଲି ସହିତ ଆସନ୍ତୁ, ଦେଖିବେ ଖୁସି ଆପଣଙ୍କର ଦ୍ୱିଗୁଣିତ ହେଇଯିବ। ତ ଏଠିକି ଆସିଗଲେ ଆମେ ସୁଇଟ୍ କର୍ନ ଖାଇବା ପାଇଁକା, କାରଣ ମୁଁ ଯେଉଁ ପୂଜା ମେଳା ଯାଏ, ମୋତେ ଛଣାଛଣି ଜିନିଷ, କୌଣସି ତେଲ ଭାଜି ଜିନିଷ ଭଲ ଲାଗେନି। ତ ମୁଁ ସବୁବେଳେ ଗଜା ବୁଟ ଖାଏ, ନଚେତ୍ ଏଇ ସୁଇଟ୍ କର୍ନ ଖାଏ। ତ ମୁଁ ସୁଇଟ୍ କର୍ନ ଖାଇବା ପାଇଁକି ମୋ ଫ୍ୟାମିଲିକୁ ଧରିକି ଆସିଗଲି ନଦୀବନ୍ଧ, ମାନେ ସେ ଯେଉଁଠି ଲେଜର ଲାଇଟ୍ ଶୋ ହେଉଥିଲା, ତ ସେଇ ପାଖାପାଖି ଆସିଗଲି। ଆସିଲା ପରେ ଏଠି ସୁଇଟ୍ କର୍ନ ଆମେ ଖାଇଲୁ ଆଉ ଆଖୁ ରସ ପିଇଲୁ। ତା ସହିତ ଆସିଗଲୁ ଆମେ, ହରେକ ମାଲ ବିକ୍ରି ହେଉଥିଲା ସେଠିକି, ହରେକ ମାଲ ଜିନିଷ କତିକି ଆସିଗଲୁ, କାହିଁକିନା ମୋ ଭଉଣୀ କିଛି ନ କିଣିଲେ ତାକୁ ଜମା ବି ଭଲ ଲାଗେନି। ତେଣୁକରି ସେ ଯୁଆଡ଼େ ଯିବ ଆଗେ କିଣାକିଣି ନ କଲେ ସେ ମାନେ ଉଠିବ ହିଁ ନାହିଁ। ତ ସେ ଯଦି ସିଏ କିଛି କିଣାକିଣି କଲା, ମୁଁ ତ କୌଣସି ଜାଗାରେ ଅନନେସେସରି ଜିନିଷ କିଣେନି। ଯଦି କୌଣସି ଜିନିଷ ନିହାତି ଆବଶ୍ୟକ ତାହେଲେ ମୁଁ କିଣେ, ଯଦି ମୋର ଆବଶ୍ୟକ ନାହିଁ ମୁଁ ସେ ଜିନିଷ କିଣେନି। ତ ସିଏ କିନ୍ତୁ ଆବଶ୍ୟକ ଥାଉ ବା ନଥାଉ, ସେ ପ୍ରତ୍ୟେକ ଜିନିଷ କିଣିବା ପାଇଁ ବହୁତ ପସନ୍ଦ କରେ, ବହୁତ ସପିଂ କରିବା ପାଇଁ ବହୁତ ପସନ୍ଦ କରେ। ତାର ହେଉଛି ସପିଂ କରିବା ହେଉଛି ବହୁତ ଗୋଟେ ବଡ଼ ସଉକ। ତେଣୁ ସପିଂ କରିସାରିଲା ପରେ, ସେ କିଛି କିଣାକିଣି କରିସାରିଲା ପରେ ଆମେ ଏପଟେ ବାହାରିକି ମେନ୍ ଗେଟ୍କୁ ଆସୁଥିଲୁ। ତ ମେନ୍ ଗେଟ୍ ପାଖାପାଖି ଆମର ହେଉଥିଲା ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଥିଲା। ଷ୍ଟେଜ୍ ପ୍ରୋଗ୍ରାମ୍ ଦୀପ୍ତିରେଖା ମ୍ୟାଡ଼ାମ୍ ଆସିଥିଲେ ଆଉ ସେ ବଢ଼ିଆ ବଢ଼ିଆ ଗୀତ ହିଁ ଗାଉଥିଲେ, ବହୁତ ଭଲ ଲାଗୁଥିଲା। କେଉଁଠି ନା କେଉଁଠି ପାଦ ଆମର ଅଟକିଗଲା। ଆମେ ସେଇଠି ସେଇ ମାନେ ମେଲୋଡ଼ିକୁ ଦେଖିବା ପାଇଁକି ତ ଆମେ ବି ଠିଆ ହେଇଗଲୁ। ତ ଏଠି ଯେତେ ସମୟ ବଢ଼ୁଥିଲା ସେତେ ବି ଗହଳି ବଢ଼ୁଥିଲା। ପିଲାଙ୍କୁ ନେଇକି ଯିବା ଆଉ ସେ ଗହଳି ଭିତରେ ବୁଲିବା ବହୁତ କଷ୍ଟ। ତ ଯାହା ବି ହଉ, ସେଠି ଆମେ କିଛି ସମୟ ପର୍ଯ୍ୟନ୍ତ ସେଇ ଶୋକୁ ବି ଦେଖିଲୁ। ତ ଦେଖି ସାରିଲା ପରେ ଏପଟେ ଆସିଗଲୁ, କାରଣ ତରତର ଥିଲୁ ଆମେ ଆସିବା ପାଇଁ ଘରକୁ, କାହିଁକିନା ଛୁଆ ଗୁଡ଼ାଙ୍କୁ ନିଦ ବି ଲାଗୁଥିଲା। ବାବୁନା ବି ବହୁତ ବ୍ୟସ୍ତ କରୁଥିଲା, ସାନ ବାବୁନା। ତେଣୁ କରିକି ଆକ୍ଚୁଆଲି ମୁଁ ଆମ ବଡ଼ ପୁଅକୁ ବି ବାବୁନା ଡକାଯାଏ, ଆମ ଘରେ ବାବୁନା ଡାକନ୍ତି। ଆଉ ମୋ ମଝିଆଣୀ ଭଉଣୀର ପୁଅକୁ ବି ମାନେ ସାନ ବାବୁନା, ଆମର କୁନି ବାବୁନାକୁ, ମାନେ ସାନ ଭଉଣୀର ପୁଅ କୁନି ବାବୁନା ଡାକନ୍ତି। ତ ଏଠି ଆମେ କୁନି ବାବୁନାକୁ ବହୁତ ସାରା ନିଦ ଲାଗୁଥିଲା, ତ ଆମେ ତରତରିକି ବାହାରୁଥିଲୁ। ଏଠି କିଛି ଜୁଏଲାରୀ ମୁଁ ଦେଖିଲି, ତ ଯେଉଁ ଜୁଏଲାରୀ କିଣିବା ପାଇଁକି ବି ମୁଁ ଭଲ ଲାଗିଲା, ଯେହେତୁ ଥିଲା ଗୋଲ୍ଡେନ୍ ଥିଲା ଆଉ ସିଲଭର ଥିଲା, ତ ସେମିତିଆ ଦେଖିକିରି ମୁଁ କିଛି ଗୋଲ୍ଡେନ୍ ପରଚେସ୍ କଲି। ତା ସହିତ କିଛି ଝିଅର କିଛି କ୍ଲିପ୍, ଯେଉଁଟାକି ଲାଇଟିଂ ଶୋ, ଲାଇଟିଂ ହେଉଥିଲା, ଯେଉଁ ହେଡ଼୍ କ୍ଲିପ୍, ତାକୁ କିଛି କିଣିଲି। ଆଉ ଇୟରିଙ୍ଗସ୍, ସେଠି ଇୟରିଙ୍ଗସ୍ ଦେଖିଲି। ମୋ ସାନ ଭଉଣୀ ବି କହିଲା ମୁଁ କିଛି ଇୟରିଙ୍ଗସ୍ ନେବି ବୋଲି, ସେ କିଛି ଇୟରିଙ୍ଗସ୍ ବି ଆଣିଲା। ତ ଆମେ ଢେର ସାରା କିଣାକିଣି ବି କଲୁ ଆଉ ଢେର ସାରା ଖାଇଲୁ ଆଉ ବହୁତ ସାରା ମଜାମସ୍ତି କଲୁ। ତେଣୁ କରିକି ତ ଆମେ ବାହାରି ଆସିଲୁ ଉପର ପଡ଼ିଆ ଆଡ଼କୁ। ତ ଗେଟ୍ ପାଖକୁ ଆସିଲୁ। ଉପର ପଡ଼ିଆ ତ ବହୁତ ଗହଳି ଥିଲା। ତା ଭିତରେ ଛୁଆଙ୍କୁ ନେଇକି ସେପଟ ପଡ଼ିଆ ଯିବା ପୁରା ପସିବୁଲ୍ ନଥିଲା। ମାନେ ବହୁତ ଗହଳି ଭିତରେ ଛୁଆ ପୁରା ଚିପି ହେଇଯାଉଥିଲେ ଯେମିତି। ଆମ ଅଲରେଡ଼ି ଆମ କୁନି ବାବୁ ନା ତାର ଶୋଇ ପଡ଼ିଲା। ତ ଶୋଇବା ଛୁଆକୁ ଉଠେଇକି, ମାନେ କାନ୍ଧରେ ପକେଇକି ବୁଲେଇବା ବହୁତ ଡିଫିକଲ୍ଟ। ତ ବାହାରିଲୁ କି ନା ଆମେ ପଳେଇବୁ ବୋଲି। ତେଣୁ କରିକି ଯେତିକି ସାରା ମଜାମସ୍ତି ହେଲା, ବହୁତ ସାରା ମଜାମସ୍ତି ହେଇଗଲା। ତ ଫ୍ୟାମିଲି ସହିତ ଯେହେତୁ ଯାଇଥିଲୁ, ମୋ ଖୁସି ପୁରା ବହୁତ ସାରା, ମାନେ ଅଲଗା ପ୍ରକାର ଖୁସି ହେଇକି ମୁଁ ଯାହା ବୁଲାବୁଲି କରି ଘରକୁ ଆସିଗଲୁ। ଆସିଗଲୁ ଆମେ ବାଲିଯାତ୍ରା ବୁଲିକି। କ'ଣ ବେଗରେ ଆଣିଛି ଦେଖନ୍ତୁ। ବେଗ ନେଇକି ଯାଇଥିଲା, ବେଗରେ ପୁରେଇକି ବେଗ ବୁଲେଇଲାଣି ଆଇଛି।
ବୁଲେଇ ଦେଲେନି ଆଉ ଗୋଟେ ରହିଗଲା ନା, ଶୋଇଲେଣି ନା?
ତ ଆସିଗଲୁ ଆମେ ବାଲିଯାତ୍ରା ବୁଲିକି। ତ ଏଠି ଆସିକି ବାଲିଯାତ୍ରା ଦେଖିକି ଆସିକି ଆହୁରି ଏଇଠି ମୋବାଇଲ ଦେଖୁଛି ବସିକି। ଛୁଆ ସବୁ ଶୋଇପଡୁଛି। ଏ ହେଲେ ମୋ ଗୋଡ଼ ଧୋଇନି ଛି। ବୋଉ, ସେକେଣ୍ଡ ଟାଇମ୍ ବାଲିଯାତ୍ରା ବୁଲିକି ଆଜି ଆଇଲୁ, କ'ଣ ଆଣିଲୁ କହ? କିଛି ଆଣିନି ସେ ଆଜି। ଖାଲି ବୁଲି ବୁଲି ଖାଇ ଖାଇକି ଆଇଛନ୍ତି, ଆଉ କିଛି ଆଣିନାହାନ୍ତି। ଏଇଟା ମୋ ଝିଅ। ତ ଆସିଗଲେ ଆମେ ବୁଲାବୁଲି କରିକି, ପେସେନ୍ସ ନାହିଁ। ଚାଲନ୍ତୁ, ମୁଁ ଖାଇବା ପିଇବାକୁ ତାଙ୍କୁ ଦେଇଦିଏ। ତ ସେକେଣ୍ଡ ଟାଇମ୍ ବାଲିଯାତ୍ରା ବୁଲାବୁଲି ଆମର ସରିଗଲା, ଆଉ ବାଲିଯାତ୍ରା ଆମର ଯିବାର ନାହିଁ। ତ ଆଉ ନାଇଁ, ସେ ସାନ ଭଉଣୀଟା ଆସିଥିଲା ବୋଲି ମୁଁ ଯାଇଥିଲି ନା, ମୁଁ ଯାଇଥାନ୍ତି, ଯାଇନଥାନ୍ତି। ତ ସେ ଖାଇବାକୁ ବସିଲାଣି, ପୁତ୍ର ମୋର ଖାଇବାକୁ ବସିଲାଣି। ଖାଇକି ଆସିକି ଆଉ ତା ପେଟ ପୁରିନି, ଦେଖନ୍ତୁ ଚକା ପକେଇ ଧରି ବସିଗଲା। ତ ଆମ ଜିନୁସ୍ମିତା ଆଣିଛନ୍ତି ଜୁଏଲାରୀ। ଇସ୍, ଆଉ ଦେଖନ୍ତୁ ଆଜ୍ଞା, ବେଗ ନେଇକି ଯାଇଥିଲା। ହେଇଗଲା ଆମର ବୁଲାବୁଲି ଫିନିଶ୍। ତ ଏବେ ଥକା ଲାଗିଲାଣି, ଫାଇନାଲି ଆମେ ଯାଉଛୁ ଏବେ ରେଷ୍ଟ କରିବୁ। ତ ଟିକେ ଫ୍ରେଶ୍ ହେଇକି ରେଷ୍ଟ କରିବୁ। ମୋ କ୍ଲିପ୍ଟା କେମିତି ହେଇଛି ଆପଣମାନେ କମେଣ୍ଟ ବକ୍ସରେ ନିହାତି ମୋତେ କମେଣ୍ଟ ଜଣାଇବେ। କ୍ଲିପ୍ଟା କେମିତିଆ ହେଇଛି, ମୋ ଇୟରିଙ୍ଗସଟା କେମିତିଆ ହେଇଛି, ତ ନିହାତି ମୋତେ କମେଣ୍ଟ କରିବେ। ତ ଭିଡ଼ିଓ ଟିକେ ଆଉ ଆଗକୁ ନ ଦେଇକି ମୁଁ ଏଇଠି ରଖିବି। ତ all of you, good night, Jay Jagannath.